ନିଅନ୍ତି ମୁଁ ଜାଣିନି।
କିଏ କିଏ?
ସେଇଟା ସେଇ ଦିନେଶ ବେହେରା, ପ୍ରଶାନ୍ତ ଆଉ ଜଣଙ୍କର ନାଁ ନେବିନି, ସିକ୍ରେଟ। ସେଟା ଗୋଟେ ଝିଅଟେ ଅଛି, ମୁଁ ସେଟା ପରେ କହିବି ହେଲା। ତାପରେ ମୋ ପୁଅକୁ ୟୁଜ କଲେ। ଯୋଉ ଦିନ ମୋ ପୁଅ ମାନେ 12 ତାରିଖ ଦିନ ମୋ ପୁଅ ଏତେ ସିରିୟସ ହେଇଯାଇଥିଲା ଯେ ସେଇଦିନ ବି ମୋ ପୁଅର ପ୍ରୋଗ୍ରାମ ଥିଲା। ଆପଣ ମାନେ ସବୁ ଶୁଣନ୍ତୁ ଓଡିଶାବାସୀ, ମୁଁ କାହାକୁ ଭିକ ମାଗୁନଥିଲି। ଟିକେ ଆଗରୁ ପରଦିନ ଯୋଉ ନ୍ୟୁଜ ଦେଇଥିଲି, ମୁଁ ଭିକ ମାଗୁନଥିଲି। ମୋ ପୁଅକୁ ଆପଣମାନଙ୍କର ଭଲ ପାଇବା ଦେଖିଛି। ଆଉ ଗୋଟେ ଗୋଟେ ରୋଷ୍ଟ ଏମିତି କରୁଛନ୍ତି, ମୋ ପୁଅକୁ ଡିପ୍ରେସନରେ ମାରିଲେ। ମୋ ପୁଅର କିଛି ରୋଗ ନଥିଲା, ହଠାତ୍ ମୋ ପୁଅ ଡିପ୍ରେସନରେ ଯାଇକି ସବୁ ଫେଲର ହେଇଯାଇଛି। ମୋ ପୁଅର ଯୋଉ ଦିନ ଆଇସିୟୁ ରେ ଭର୍ତ୍ତି ହେବାର ଥିଲା, ସେ ଯୋଉ ଦିନ ତ ପ୍ରୋଗ୍ରାମ ଥିଲା, ସେଇ ଦିନ ମୋ ପୁଅକୁ ଆଇସିୟୁ ରେ ଭର୍ତ୍ତି କରାହେଇଛି। ମାନେ ଭାବନ୍ତୁ ସେ କେତେ ତଳକୁ, ମାନେ ମୋ ପୁଅର ଶରୀର ନଷ୍ଟ ହେଇଯାଇଥିଲା ଆଉ ୟୁଜ କରା ହଉଥିଲା।
ତାକୁ ଟ୍ରିଟମେଣ୍ଟ ବି କଲେନି, କଲେନି।
ମୁଁ ନ୍ୟାୟ ମାଗୁଛି, ମୁଁ ନ୍ୟାୟ ମାଗୁଛି ଓଡିଶାବାସୀ।
କେତେ ଦିନ ହେଲା ଅସୁସ୍ଥ ଥିଲେ ମାଉସୀ?
ମୋ ପୁଅ ବେଶୀ ଦିନ ନାହିଁ, 8-10 ଦିନ ଭିତରେ ଫାଷ୍ଟ ତାର ଅସୁସ୍ଥତା ମୁଁ ଭଲରେ ଜାଣିଲି। ମୋ ଭାଇ ଖରାପ ହେଇଗଲା ଅଗଷ୍ଟ 20 ତାରିଖରେ। ତାକୁ ରାଉରକେଲା, ଝାରସୁଗୁଡା ଏମିତି ପ୍ରୋଗ୍ରାମ ସବୁ ନିଆ ହଉଥାଏ। ଦେଖିଲା ବେଳକୁ ମୁଁ ଟିଟଲାଗଡ ଥିଲି, ମୋ ପୁଅ ଗାଡି ଗୋଟେ କରିକି ଗୋଟେ ପାଥୋଲୋଜିକୁ ଧରିକି ଯାଇଥିଲା। ତ ସେଠି ମୋ ପୁଅକୁ ଦେଖିଲି, ତା ପେଟ ଗୋଡ ଫୁଲି ଯାଇଛି। ସେଠୁ ମୁଁ କହିଲି, ତୋର କଣ ହେଇଛି, ତୁ ତ ଏମିତି ହେଇନଥିଲୁ। ତାପରେ ସେ କହିଲା, ମା ଏମିତି ଗାଡିରେ ଆସିଛି, କିଛି ମତେ ଲୁଚେଇ ଦେଲା ସିଏ। ତାପରେ ସେଠୁ ପଳେଇ ଆସିଲା। ଅଗଷ୍ଟ 20 ତାରିଖ ପରେ 21 ତାରିଖ କବର ଦିଆହେଲା ମୋ ଭାଇକୁ। ତାପରେ ସେ ପଳେଇ ଆସିଲା। ମୋର କଥାକୁ ଆପଣ କାହାଣୀ ଭଳିଆ ଶୁଣନ୍ତୁ ନାଇଁ, ଗୋଟେ ନିରୀହ ମା, ବିଧବା ମାର ଡାକକୁ ଓଡିଶାବାସୀ ଶୁଣନ୍ତୁ। ମୋ ପୁଅ ଗଲା ପରେ ମୋର ଆଉ କେହି ନାହିଁ। ତାପରେ ମୁଁ ସେଇ ଯୋଉ ଯେତେବେଳେ କହୁଛି ସାର୍, ସେଠୁ ମୋ ପୁଅ ପଳେଇ ଆସିଲା ମତେ ଛାଡିକି। କାହିଁକି ଯାଉଛୁ, 2 ଦିନ ରକ୍ଷା କର। ମୋ ଚର୍ଚ୍ଚ ବାଲେ ବି ତାକୁ ମନା କଲେ କି ସଣ୍ଡେ ଆସିଯିବ, ଆଉ ସଣ୍ଡେ ଦିନ ଆମେ ତମକୁ ମଣ୍ଡଳୀରେ ଗ୍ରହଣ କରିବାର ଅଛି, ଆଉ କାହିଁ ଯାଉଛ ବାବୁ, ତମ ଦେହ ସେ ଅସୁସ୍ଥ। ତାପରେ ସେ କହିଲା କି ମୁଁ ମୋର ଶୋ ଅଛି, ମୁଁ ଯିବି।
ଏଇଟା କୋଉ ମାସ କୋଉ ତାରିଖ?
ବୁଝିପାରୁଛନ୍ତି? ଅଗଷ୍ଟ ମାସ ଦିନ 21 ତାରିଖରେ ବହୁତ ଜଣ ମନା କଲୁ, ବଂଶ ସାରା ମନା କଲୁ, ଘର ସାରା ମନା କଲୁ, କିନ୍ତୁ ମାନିଲାନି। କାହିଁକି ନା ତାର ଶୋ ଥିବ। ତାର ଦିନ ଡରେଇକି ରଖିଥିଲେ ମୋ
ଡରେଇ ଡରେଇକି ରଖିଦେଲା ତାକୁ, ଡରେଇକି ରଖିଦେଲେ।
କିଏ କିଏ ସେ ଡରେଇକି?
ପୁଅକୁ। କାବୁ ତାର ମ୍ୟାନେଜର, ତାର ଅର୍ଗାନାଇଜର, ସେ ଯୋଉ ଜିତୁ ମଙ୍ଗରାଜ କଣ ତା ନାଁ ମୁଁ ଜାଣିପାରୁନି, ଲୁଲୁ ମହାନ୍ତି ଗୋଟେ ଅଛି। ସେ ମତେ ଆସିକି କହିଲା କି ଗୋଟେ ଟଙ୍କା ଖର୍ଚ୍ଚ ହବନି, ଆଉ ତୋ ପୁଅକୁ ମୁଁ ସବୁ ଟ୍ରିଟମେଣ୍ଟ କରିବି। କାରଣ ମୁଁ ତାକୁ ଚିହ୍ନି ନାହିଁ। କେତେ ବର୍ଷ ହେଲା ମୋ ଛୁଆର ପ୍ରୋଗ୍ରାମ କରୁଛି, ମତେ ଦିନେ ବି ଦେଖା କରି ଆସିନାହାନ୍ତି କି ତା ଘରେ ମୁଁ ଜଣେ ଏକୁଟିଆ ପ୍ୟାରେଣ୍ଟ।
ଆପଣଙ୍କୁ ସବୁ ଲୁଚେଇକି ରଖା ହେଇଛି।
ଲୁଚେଇକି ରଖା ହେଇଥିଲା ଆଉ ୟୁଜ କରି ଡରେଇ ଡରେଇ ମୋ ପୁଅକୁ ପ୍ରୋଗ୍ରାମ।
ସବୁ ଲୁଚେଇ ଦେଲା ସବୁ।
ଯୋଉ ଦିନ ଆଇସିୟୁ ରେ ଭର୍ତ୍ତି ହେଇଛି, ସେଇଦିନ ବାରଙ୍ଗାର ପ୍ରୋଗ୍ରାମ ଥିଲା, ବାରଙ୍ଗାର ପ୍ରୋଗ୍ରାମ ଥିଲା। ଭାବନ୍ତୁ, ଫାଷ୍ଟ 11 ତାରିଖ ହସ୍ପିଟାଲକୁ ନେଇଥିଲେ। ଏଇ 11 ତାରିଖରେ ମୋ ପୁଅକୁ ହସ୍ପିଟାଲକୁ ନେଇଥିଲେ। ତ ସେଥିରେ ଡକ୍ଟର କହିଲା ପରା କି ସାର୍ଙ୍କୁ ମାନେ ଆଡମିଟ କରାଯାଉ। ସେଥିରେ ସେ ତାର ଗୋଟେ ପିଲା ଅଛି, ଯିଏ ସେ ଦି ଜଣ ମିଶିକି ଅର୍ଗାନାଇଜ କରନ୍ତି ପ୍ରୋଗ୍ରାମରେ। ସେ ପିଲା କହିଲା କି କାଲି ପ୍ରୋଗ୍ରାମ ସାରିକି ଆସିଲେ ଆଡମିଟ କରିବୁ। ସେଇଟା କହୁଛି କି ଦୋଷୀକୁ ଧରାଯାଉ। ମୁଁ ଓଡିଶାବାସୀ ମାନଙ୍କୁ ପଇସା ମାଗି ନଥିଲି, ଶୁଣନ୍ତୁ, ମୁଁ ଭିକ ମାଗିଥିଲି କି ଦୁଆ କର ମୋ ପୁଅ ପାଇଁ, ଆଉ ମୋ ପୁଅକୁ ମୁଁ କଣ କରିବି ନା ଏୟାର ଲିଫ୍ଟରେ ମୁଁ ବାହାରକୁ ନେଇଯିବି ବୋଲି
ରାଜ୍ୟ ସରକାର ସମସ୍ତ ପ୍ରକାର ସହଯୋଗ କରିବ ବୋଲି
କହିଥିଲେ, କିନ୍ତୁ କିଛି କରିନାହାନ୍ତି। ସିଏ ଖାଲି ପ୍ରେସର ଦେଇଥିଲେ କି ହ୍ୟୁମାନ ସାଗରକୁ ଭଲରେ ଟ୍ରିଟମେଣ୍ଟ କର। ଡକ୍ଟର ମାନେ ବି ବାର ପର୍ଯ୍ୟନ୍ତ ଚେଷ୍ଟା କଲେ, କିନ୍ତୁ ମୁଁ କହିଥିଲି ବାହାରକୁ ନେବୁ କି, ସେମାନେ କହିଲେ ସେଇ ଅବସ୍ଥାରେ ନାହିଁ ମା, ଆଉ ନ୍ୟୁଜରେ କହିବ ବୋଲିକରି। ତାପରେ ଏମିତି ଏମିତି ଭାଇ ନାଁରେ ସେମାନେ ପଇସା ମାଗିକି ଖାଉଛନ୍ତି ଆଉ ଭାଇର ଅପମାନ ହଉଛି, ଆଉ ଚାଲ ଟିକେ କହିବ। ମୁଁ ତାପରେ ନାଇଁ ନାଇଁ କରୁଥିଲି, ପୁଣି ବୋଉକୁ ବୁଝିଲି, ପୁଣି ତାଙ୍କୁ ବୁଝିଲି, ବୋଉ ମୋ ଭଉଣୀକୁ ବୁଝିଲି, ବହୁତ ସାରା ଲୋକଙ୍କ ବିଷୟରେ ବୁଝିକି ମୁଁ ଆସିଥିଲି ବାଇଟ୍ ଦେବାରେ।
ଆଉ ଗୋଟେ କଥା।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି।